ଆପଣ ଯଦି ଗୋଟିଏ ପିଲାର ବାପା ବା ମା, ତେବେ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଦେଖିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ଠାରେ ଯଦି ସେପରି ହୃଦୟ ଅଛି ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, ତେବେ ଏହି ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ବାପା ମା, ଭାଇ ଭଉଣୀ, କୋଣ ଅନୁକୋଣ ଯେଉଁଠି ବି ଆପଣ ଥାଆନ୍ତୁ ନା କାହିଁକି, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ମୋ ହୃଦୟରେ ସେତିକି କଷ୍ଟ ଲାଗିଥିବାରୁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସେୟାର କରୁଛି ବା ଏ ଭିଡ଼ିଓରେ ମୋର ମନର କଥା ଉପସ୍ଥାପନା କରୁଛି। ଦେଖନ୍ତୁ, ଆଜି ଆମେ ଓଡ଼ିଶାରେ ଏଜୁକେସନ୍ର ଡେଭଲପମେଣ୍ଟ ନାହିଁ କାହିଁକି? ଏଜୁକେସନ୍ରେ ବା ଶିକ୍ଷାରେ ପିଲାମାନେ କାହିଁକି ପଢ଼ି ପାରୁନାହାନ୍ତି? ଆଜି ମୋ କଥା ମୁଁ କହୁଛି। ଛୋଟବେଳେ ଯଦି ମୁଁ ଦୁର୍ବଳ ଥାନ୍ତି ବା ପଢ଼ାପଢ଼ିରେ ମନୋଯୋଗୀ ସେତେ ଦେଇନଥାନ୍ତି, ଆଜି ମୁଁ ବିକମ୍ ବା +3 ଲେଭେଲରେ ପଢ଼ି ପାରିନଥାନ୍ତି। ଦେଖନ୍ତୁ, ମୁଁ ଗୋଟେ ଡିପ୍ ମାନେ ଭିତିରିଆ କଥା ଗୋଟେ ଆପଣମାନଙ୍କ ପାଇଁ ଉପସ୍ଥାପନା କରୁଛି। ଦେଖନ୍ତୁ, ଆପଣମାନେ ବାପା ମା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆପଣମାନେ କେବଳ ଛୋଟ ଛୋଟ ପିଲାମାନଙ୍କୁ ଭାବୁଛନ୍ତି ବା ଆପଣ ପିଲାମାନଙ୍କ ପାଇଁ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ମୋ ପିଲା ବଡ଼ ହେଲା ପରେ ବଡ଼ ବଡ଼ ଚାକିରି କରିବ, ବଡ଼ ବଡ଼ ପାଠ ପଢ଼ିବ, ବହୁତ ଭଲ ରୋଜଗାର କରିବ, ନିଜ ଭବିଷ୍ୟତ ନିଜେ ଗଢ଼ିବ। କିନ୍ତୁ ପିଲା କେବେ ନିଜ ଭବିଷ୍ୟତ ନିଜେ ଗଢ଼ି ନଥାଏ। ତାର ଗଢ଼ିବାରେ ସହାୟତା କେବଳ ବାପା ମା ହିଁ ଦିଅନ୍ତି। ଦେଖନ୍ତୁ, ଏଇ ଭିଡ଼ିଓରେ କେବଳ ବାପା ମା ମାନଙ୍କ ପାଇଁ ମୁଁ ଅନୁରୋଧ କରୁଛି, ବାପା ମା ମାନେ ଆପଣମାନେ ପିଲାମାନେ ଯେତେବେଳେ ଛୋଟ ଥାନ୍ତି, ସେଇମାନଙ୍କୁ ଆପଣମାନେ ଦାୟିତ୍ୱ ନେବା ଆବଶ୍ୟକ। ଆଜି ବହୁତ ପରିବାରରେ ବା ବହୁତ ଜାଗାରେ ମୁଁ ଦେଖିଛି, ଛୋଟ ପିଲାମାନଙ୍କୁ କ'ଣ କରିଦିଅନ୍ତି, ଷ୍ଟାଣ୍ଡାର୍ଡ଼ 1 ବା ପ୍ରଥମ କ୍ଲାସ୍, ତା ପୂର୍ବରୁ ଆମେ ଦେଖୁ ଅଙ୍ଗନବାଡ଼ି ଯାଉଛନ୍ତି। ଅଙ୍ଗନବାଡ଼ିରେ ସେମାନେ କେବଳ ହସ ଗମତ କରନ୍ତି, ସେଇଟା ତାଙ୍କ ପାଇଁ ପ୍ରେସର୍ ନୁହେଁ। ଅଙ୍ଗନବାଡ଼ି ପରେ ଯେଉଁ ପିଲାମାନେ ପ୍ରଥମ କ୍ଲାସ୍ରେ ଜଏନ୍ ହୁଅନ୍ତି, ଷ୍ଟାଣ୍ଡାର୍ଡ଼ 1 ଷ୍ଟାଣ୍ଡାର୍ଡ଼ 2 ପଢ଼ନ୍ତି, ସେଇମାନଙ୍କୁ ଆମେ କ'ଣ ଦାୟିତ୍ୱ ନେବା ଆବଶ୍ୟକ? ଦେଖନ୍ତୁ, ଆମେ ଭାବୁଛୁ କି ପିଲାଟି ସ୍କୁଲ ଯାଉଛି, ସ୍କୁଲରେ ସାର୍ମାନେ ପାଠ ପଢ଼ୁଛନ୍ତି କି ନାହିଁ, ଏଇଟା ଆମେ କେବେ ମଧ୍ୟ ସର୍ଭେ ବା ଚିନ୍ତା କରିନଥାଉ। ପିଲା ତ ଯାଉଛି ଯାଉଛି, ସେ ପାଠ ପଢ଼ି ଦେଉଛି, ବାସ୍ କାମ ଖତମ। କିନ୍ତୁ ପ୍ରାୟ ପରିବାରରେ ବାପା ମା ମାନେ କ'ଣ କରନ୍ତି ନା, ପିଲାମାନେ ତ ପଢ଼ୁଛନ୍ତି ପଢ଼ନ୍ତୁ, ଯଦି ପିଲା ସ୍କୁଲ ଯିବା ଅବହେଳା କରେ, କାରଣ ସେଇ ସମୟଟା ହିଁ ଅଳସୁଆ ଲାଗେ ପିଲାର। କେତେବେଳେ ତ ଇଚ୍ଛା ହୁଏ, ପିଲାର କେତେବେଳେ କ'ଣ ଇଚ୍ଛା କେହି ଜାଣନ୍ତିନି। କିନ୍ତୁ ସେଇ ସମୟରେ ବାପା ମା ମାନେ ଗାଇଡ଼ କରିବା ଆବଶ୍ୟକ, ଦାୟିତ୍ୱ ନେବା ଆବଶ୍ୟକ କି ମୋ ପିଲା ସ୍କୁଲ ଯଦି ଯାଉନାହିଁ ତେବେ ତାକୁ କ'ଣ କରିବା ଆବଶ୍ୟକ, ସ୍କୁଲରେ ଭଲ ପାଠ ପଢ଼ା ହେଉଛି କି ନାହିଁ, ସ୍କୁଲରେ ତା ପାଇଁ ମନ ଲାଗୁଛି କି ନାହିଁ, ସ୍କୁଲରେ କେଉଁ ପରିକା ପରିସ୍ଥିତି ଅଛି, କେଉଁ ପରିବେଶ ଅଛି। ଯଦି ଆପଣମାନେ ପ୍ରଥମ କ୍ଲାସ୍ରୁ ଏକ କ୍ଲାସ୍ରୁ ଯଦି ବାପା ମା ଦାୟିତ୍ୱ ନ ନେବେ, ପିଲା ସ୍କୁଲ ଗଲା ପରେ ଘରେ ଆସିକି ପାଠ ପଢ଼ୁଛି ନା ନାହିଁ, ତାର ମନଟା କେଉଁ ଉପରେ ଅଛି, ସେଇ ତାର ମନକୁ ଖୁସି କରାଇବା ପାଇଁ ବାପା ମା ମାନେ ଟାଇମ୍ ଦେଉଛନ୍ତି ନା ନାହିଁ, ଏଇଟା ଜରୁରୀ। ବାପା ମା ମାନେ ନିହାତି ଟାଇମ୍ ଦେବା ଆବଶ୍ୟକ ପିଲାମାନଙ୍କୁ। ଦେଖ, ପିଲାଟା ତ ସ୍କୁଲ ଗଲା ଆସିଲା, ଆଉ ପଢ଼ ପିଲା କହିଦେଇକି ଗଲେ କିଛି ହେବନି। ଆମେ ବାପା ମା ମାନେ ହିଁ ପିଲାମାନଙ୍କୁ ଟାଇମ୍ ଦେବା ଆବଶ୍ୟକ କି ପିଲା ପାଠ ପଢ଼ୁଛି ନା ନାହିଁ, ସେ କ'ଣ ତାର ଇଣ୍ଟେନସନ୍ ମାନେ ତାର ଆଗ୍ରହ କେଉଁ ଉପରେ ଅଛି, ତାକୁ ପାଠ ପଢ଼ାଇବା ପାଇଁ କେଉଁ ଭାଷା ଦେବାର ଅଛି, କେଉଁ ଉପରେ ତାକୁ ଆଗ୍ରହ ଦେଲେ ସେ ପାଠ ପଢ଼ିବ, ତା ବାପା ମାଆମାନଙ୍କୁ ଦାୟିତ୍ୱ ନେବା ଆବଶ୍ୟକ। କେବଳ ଖାଲି ସ୍କୁଲ ଯା ଠେଲି ଦେ ବାସ୍, ସେତିକିରେ ପିଲା କିଛି କରିପାରିବନି, ଭବିଷ୍ୟତ ଅନ୍ଧାର ହେଇଯିବ। ଦେଖନ୍ତୁ, ମୋ ରିକ୍ୱେଷ୍ଟ, ଯେଉଁମାନେ କି ପ୍ରଥମ କ୍ଲାସ୍ରୁ ହଷ୍ଟେଲରେ ଛାଡ଼ି ଦେଉଛନ୍ତି, ହଷ୍ଟେଲରେ ତ ଟିଚର୍ ମାନେ ବହୁତ ଭଲ ପଢ଼ାନ୍ତି, କିନ୍ତୁ ହଷ୍ଟେଲରେ ସେମାନେ ଠିକ୍ ଗାଇଡ଼ାନ୍ସ ପାଉଛନ୍ତି କି ନାହିଁ ତାହା ଆମେ ଜାଣୁନଥାଉ। ତେଣୁକରି ମୋ ରିକ୍ୱେଷ୍ଟ କି ଏକ କ୍ଲାସ୍ରୁ ପଞ୍ଚମ ପର୍ଯ୍ୟନ୍ତ ନିହାତି 1ରୁ ପଞ୍ଚମ ପର୍ଯ୍ୟନ୍ତ ଆପଣମାନେ ଘରେ ହିଁ ପିଲାମାନଙ୍କୁ ସମୟ ଦେଇକି, ଟାଇମ୍ ଦେଇକି, ତାକୁ ଗାଇଡ଼ କରିକି, ନିଜ ପାଖରେ ରଖିକି, ସ୍ନେହ ପ୍ରେମ ଦେଇକି, ଭଲ ଭାଷା, ଭଲ କଥା ବା ଛୋଟ ଛୋଟ ଭଲ ଭଲ କାମ ବିଷୟ ଗୁଡ଼ାକ ଭଲ ଭଲ ଜ୍ଞାନ ଦେଇକି ପିଲାମାନଙ୍କୁ ଗାଇଡ଼ କରାନ୍ତୁ ଆଉ ପାଠ ପଢ଼ାନ୍ତୁ। ତେବେ ଯାଇକି ଯଦି 1ରୁ 5 ଯାଏ ଯଦି ପିଲାଟା ଭଲ ପାଠ ପଢ଼ିବା ପାଇଁ ମନ ଦେଲା, ଆଗ୍ରହ କଲା, ତେବେ ତାର ଫ୍ୟୁଚର୍ ବ୍ରାଇଟନେସ୍ ହେବ ବା ଆଲୋକିତ ହେବ। ଦେଖନ୍ତୁ ଉଦାହରଣ, ଯଦି ଗୋଟେ ପିଲା ପ୍ରଥମ କ୍ଲାସ୍ରେ ଇଂଲିଶ ଜାଣିଲାନି, ମ୍ୟାଥମେଟିକ୍ସ ଜାଣିଲାନି, ପଣିକିଆ ବିଷୟ ଜାଣିଲାନି, କି ଭଲ କଥା ଜାଣିଲାନି, ଭାଷା ଜାଣିଲାନି, ସମ୍ମାନ ଏଗୁଡ଼ାକ ଯଦି ଜାଣିଲାନି, ସିଏ ପରେ କ'ଣ କରିବ? ସମସ୍ତଙ୍କୁ ଅଭଦ୍ର ଭାଷାରେ ଶୋଧିବ, ପାଠ ପଢ଼ା ପ୍ରତି ତା ମନ ରହିବନି, କେବଳ ତାର ଫ୍ୟୁଚରଟା ଖରାପ ହିଁ ହେବ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ କି ଆମ ଓଡ଼ିଶାରେ ଏଜୁକେସନ୍ ସିଷ୍ଟମ୍ ହିଁ ଡ୍ୟାମେଜ୍ ହେଇଯାଇଛି। କିନ୍ତୁ ଯେଉଁମାନେ ପାଠ ପଢ଼ାଉଛନ୍ତି ଟିଚର୍ ମାନେ, ସେମାନେ ତ ତାଙ୍କର ଦାୟିତ୍ୱ ସେଇଟା ପଢ଼େଇବା, କିନ୍ତୁ ମୂଳ ଦାୟିତ୍ୱ ହେଉଛି ବାପା ମା' ମାନେ। କାହିଁକି ବାପା ମା' ପ୍ରଥମ ଗୁରୁଜନ ବା ଗୁରୁମା ବୋଲି ପ୍ରକାଶ ପାଆନ୍ତି? କାହିଁକିନା ସେମାନେ ମୂଳଦୁଆ, ସେମାନେ କଥା କହିବା ଶିଖେଇଲେ। ଦେଖନ୍ତୁ, ପିଲାମାନଙ୍କୁ ଛୋଟ ଜନ୍ମ ହେବା ମାତ୍ରେ ତ ଆମେ କିଛି ଶିଖେଇ ପାରିବାନି। ଜନ୍ମ ହେବା ପରେ ଯେତେବେଳେ ସିଏ ଖୁସି ହେବ, ତାକୁ କଥା ଆମେ ଭଲ ଭଲ ବିଷୟ ଶିଖେଇ ଦେଉଛେ। ସେପରି 1ରୁ 5 ଯେତେବେଳେ ସ୍କୁଲ ଯାଉଛନ୍ତି, ସେତେବେଳେ ଆମ ପାଖରେ ରଖି, ନିଜ ପାଖରେ ରଖିକି ସେମାନଙ୍କୁ ଆମେ ଶିକ୍ଷା ଦେବା ଆବଶ୍ୟକ କି ବାବାରେ, ଛୁଆରେ, ପିଲାରେ, ତୁମେ ଏପରି ପାଠ ପଢ଼, ଏୟା ଶିଖ, ଏୟା କରନି, ଭଲ ନୁହେଁ, ତାହା ମନ୍ଦ, ତାହା ଖରାପ, ତାହା ଠିକ୍ ନାହିଁ। ଏଗୁଡ଼ାକ ବାପା ମା' ହିଁ ଶିକ୍ଷା ଦେବା ଆବଶ୍ୟକ। ଆମ ଗାଁ ବା ଆମ ପଡ଼ିଶା ଗାଁରେ ବହୁତ ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କ ପାଟିରେ କେବଳ ଖରାପ ଭାଷା, ଯାହାକୁ ବଡ଼କୁ ଡାକନ୍ତି କି ଛୋଟକୁ ଡାକନ୍ତି, କେବଳ ମନ୍ଦ ଭାଷା ଗୁଡ଼ାକ ହିଁ ପାଟିରୁ ବାହାରେ। କାରଣ ତାଙ୍କର ଫ୍ୟାମିଲିରେ ହିଁ ସେଗୁଡ଼ାକ ପୂର୍ଣ୍ଣ ହେଇଛି, ଫୁଲ୍ ହେଇକି ଅଛି। ତ ପିଲାମାନେ କ'ଣ ପାଇଁ ଶିଖିବେନି? ତେଣୁକରି ସାବଧାନ ସେଇ ବାପା ମା' ମାନେ, ଯେଉଁମାନେ କି ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ମନରେ ସେ ଖରାପ ଭାଷା, ଖରାପ ଚିନ୍ତା ଗୁଡ଼ାକ ଅଛି, ସେଗୁଡ଼ାକ ଦୂରେଇ କରିକି ଯଦି ଆପଣମାନେ ଭଲ କଥା କହିବେ, ବାପା ମା' ଦୁଇ ଜଣ ଭଲ ପରିବାରରେ କଥାବାର୍ତ୍ତା ହେବେ, ଭଲ ଭଲ ବିଷୟ ଚିନ୍ତା କରିବେ, ତେବେ ସେଇଗୁଡ଼ାକ ହିଁ ଆପଣମାନଙ୍କର ପିଲାମାନେ ଶିଖିବେ। ଯଦି ଆପଣମାନେ ପୁରା ଏଡ଼େ ଏଡ଼େ କରିକି ଖରାପ ଗୁଡ଼ାକ ରଖିବେ, ତେବେ ପିଲାମାନେ କ'ଣ ବହିବେ? ସେଇଗୁଡ଼ାକ ହିଁ ବହିବେ, ଆଉ ଶେଷରେ ସେଇଆ ହିଁ ଆପଣମାନେ ଶୁଣିବେ। ତାପରେ ବାପା ମା' ମାନେ କ'ଣ କହୁଛନ୍ତି? ସେ ମୋ ପିଲା ପଢ଼ିଲାନି, ବେକାର ରହିଲା, ପଢ଼ିଲେ ପଢ଼, ନହେଲେ ନାହିଁ। ହେଲେ କ'ଣ କରିବ ପିଲା? ପିଲାର ମୂଳଦୁଆ ତ ଆପଣ ଷ୍ଟ୍ରଙ୍ଗ କଲେନି। ଫ୍ୟୁଚରରେ ତାକୁ ବା ପରେ ତାକୁ ଯଦି ଶୋଧିବେ, ଗାଳି କରିବେ, ତ ପିଲା କ'ଣ କରିବ? ଏଥିରେ ପିଲାର କିଛି ଦାୟିତ୍ୱ ଦାୟୀ ନାହିଁ, ଆପଣମାନଙ୍କର ହିଁ ଦାୟୀ, ବାପା ମାଆର ହିଁ ଦାୟୀ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି କି ସେଇ ବାପା ମା' ମାନଙ୍କୁ, ଆପଣମାନେ ପ୍ରଥମେ ଛୋଟବେଳୁ ଯେଉଁମାନେ ପିଲାମାନେ ଷ୍ଟାଣ୍ଡାର୍ଡ଼ 1ରୁ ପଞ୍ଚମ ଯାଏ ଆପଣମାନେ ଗାଇଡ଼ କରନ୍ତୁ। ଯଦି ପାରୁଛନ୍ତି ଦଶମ ଯାଏ ଯଦି ନିଜ ପାଖରେ ରଖିକି ସେମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ଶିକ୍ଷା ଦେଉଛନ୍ତି, ସେଇଟା ପୁଣି ଆହୁରି ଷ୍ଟ୍ରଙ୍ଗ ହେବ। ଆଜିକାଲି କ'ଣ ହେଉଛି ନା, ସବୁରେ ହଷ୍ଟେଲ, ସବୁରେ ବୋର୍ଡ଼ିଂ, ଚାଲ ଛାଡ଼ିଦେବା ସେଠି, ପିଲା ସେଇଠି ରହିବ, ପଢ଼ିବ। ପିଲା ହଷ୍ଟେଲରେ ଯାଇକି ଟୋଟାଲି ପଢ଼ୁନି, ଏହା ସିଓରଲି କହୁଛି, କାରଣ ମୁଁ ମଧ୍ୟ ହଷ୍ଟେଲ ଲାଇଫ୍ ବିତେଇକି ଆସିଛି। ଷ୍ଟାଣ୍ଡାର୍ଡ଼ 9thରୁ ମୁଁ ହଷ୍ଟେଲ ଲାଇଫ୍ ବିତେଇକି ଆସିଛି। ଆମେ ଷ୍ଟାଣ୍ଡାର୍ଡ଼ 9thରେ ପାଠ ପଢ଼ିଲୁନି, ଆମେ ଭୁବନେଶ୍ୱରରେ ଜଏନ୍ ହେଲୁ, କେବଳ ସହର ଦେଖିଲୁ, ହେଲେ ପଢ଼ିଲୁ କ'ଣ? ମୂଳଦୁଆ ଆମର ଲକି ବୋଲି, ମୂଳଦୁଆ ଟିକେ ଷ୍ଟ୍ରଙ୍ଗ ଥିଲା ବୋଲି ଆଜି ଆମେ ଏତିକି ପାଠ ପଢ଼ିଛୁ। କିନ୍ତୁ ବହୁତ ପିଲାମାନଙ୍କୁ ଦେଖିଛି ମୋ କ୍ୟାଟେଗୋରୀ ବା ମୋ ରହିଥିବା ସମୟରେ ଯେଉଁ ପିଲାମାନେ ଆସନ୍ତି, କିଛି ପାଠ ନାହିଁ, କେବଳ ବୁଲୁଥିଲେ, କେବଳ ଏନ୍ଜୟ କରୁଥିଲେ, କାରଣ ସେମାନେ ମୂଳଦୁଆରେ ଷ୍ଟ୍ରଙ୍ଗ ନଥିଲେ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ଏପରି ଅବହେଳା ନ କରନ୍ତୁ ବାପା ମା' ମାନେ, ଯଦ୍ୱାରା କି ଆମର ଶିକ୍ଷାଗତରେ ତ ଆଜି ଓଡ଼ିଶାରେ ପୁରା ଲୀନ, ଆଉ ଆଗକୁ ବି ବଢ଼ିବ କି ନାହିଁ ଜଣାପଡ଼ୁନି, ଦେଖା ବି ଯାଉନି ସେପରି। ତେଣୁକରି ଏବେଠାରୁ ହିଁ ଯଦି ଓଡ଼ିଶାରେ କେବଳ ଶିକ୍ଷାର ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ ଦାୟୀ କରନ୍ତୁନି, ବାପା ମା' ହିଁ ନିଜେ ଦାୟୀ ନିଅନ୍ତୁ। ପିଲାମାନଙ୍କୁ ସଚେତନତା କରନ୍ତୁ, ଭଲ ଭଲ ବିଷୟ ଶିକ୍ଷା ଦିଅନ୍ତୁ। ମୂଳ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣ ଯେତେ ସମ୍ଭବ ଭଲ ଭଲ ଶିକ୍ଷା ଦିଅନ୍ତୁ, ଭଲ ଭାଷା, ଭଲ କହିବା, ସମ୍ମାନ, ସଂସ୍କାର, ତାପରେ ଯାହା ବି ଅଛି ଆପଣଙ୍କ ପାଖରେ ପିଲା ପାଇଁ ଯାହା ଉତ୍ତମ ବୋଲି ଭାବୁଛନ୍ତି, ଭଲ ବୋଲି ଭାବୁଛନ୍ତି, ତାହା ଶିକ୍ଷା ଦିଅନ୍ତୁ। ତାପରେ ଦେଖନ୍ତୁ, ପିଲା ଯଦି ବଡ଼ ହେଲା ପରେ ଆପଣଙ୍କ ନାଁ ଯଦି ନ କମେଇବ, ତାହେଲେ ମୋତେ ଆସି କହିବେ, ମୋତେ ତ ଭେଟି ପାରିବେ, ନିଜକୁ କହିବେ ପିଲା ପଢ଼ିଲା ନା ନାହିଁ। ଯଦି ଆପଣ ଦାୟିତ୍ୱ ନେଇନାହାନ୍ତି, ତେବେ ନିଜକୁ ଆଉ ଦାୟୀ କରନ୍ତୁନି କି ଅନ୍ୟମାନଙ୍କୁ ଦାୟୀ କରନ୍ତୁନି, ଆପଣ ପସ୍ତେଇବେ। ଦର୍ଶକ ବନ୍ଧୁ, ମୋ ମନରେ ଯାହା ଦୁଃଖ ଥିଲା ସେଇଟା ଆପଣମାନଙ୍କୁ ପ୍ରକାଶ କଲି। ଯଦି ଭିଡ଼ିଓରେ କିଛି ଆପଣମାନଙ୍କ ହୃଦୟରେ କିଛି ବି ଦୁଃଖ ଆସିଥିବ, ତେବେ କମେଣ୍ଟରେ ଲେଖିକି ଛାଡ଼ନ୍ତୁ କି ଆପଣ ବକବାସ, ଆପଣ ଖରାପ ବିଷୟ ଛାଡ଼ିଲେ ବୋଲି। ଯଦି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ମୋ ହୃଦୟରେ ଏପରି ବହୁତ ବହୁତ କଷ୍ଟ ବିଷୟ ଅଛି, ମୁଁ ଆପଣମାନଙ୍କ ସହିତ ପ୍ରକାଶ କରିପାରିବି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିପାରିବି। ତେଣୁକରି ମୋ ଚ୍ୟାନେଲ୍ ସହିତ ଲାଗି ରହିବା ପାଇଁ, ମୋ ସହିତ ଲାଗି ରହିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you and good bye.